ରାଜ୍ୟ ନିୟୋଜନ କାର୍ଯ୍ୟାଳୟରେ ଚାକିରି ଆଶାୟୀଙ୍କ ଭିଡ଼। ନାଁ ପଞ୍ଜୀକରଣ କରିବାକୁ ଆସୁଥିବା ପିଲାମାନେ ଘଣ୍ଟା ଘଣ୍ଟା ଧରି ଠିଆ ହେଉଛନ୍ତି। ନା ରହୁଛି ସାମାଜିକ ଦୂରତା, ନା କୋଭିଡ ନିୟମକୁ କେହି ମାନୁଛନ୍ତି। ରାଜ୍ୟ ନିୟୋଜନ କାର୍ଯ୍ୟାଳୟରେ କର୍ମଚାରୀ ଅଭାବ ପାଇଁ ଆଶାୟୀ ପ୍ରାର୍ଥୀ ଦହଗଞ୍ଜ ହେଉଥିବା ଅଭିଯୋଗ ହୋଇଛି।
ରାଜ୍ୟ ନିୟୋଜନ କାର୍ଯ୍ୟାଳୟରେ କରୋନା ନିୟମର ଧଜିଆ ଉଡୁଛି। ନାଁ ପଞ୍ଜୀକରଣ ପାଇଁ ଆସୁଥିବା ଚାକିରି ଆଶାୟୀ ଘଣ୍ଟା ଘଣ୍ଟା ଧରି ଠିଆ ହେଉଛନ୍ତି। ନା ରହୁଛି ସାମାଜିକ ଦୂରତା, ନା କୋଭିଡ ନିୟମକୁ କେହି ମାନୁଛନ୍ତି। ଧସ୍ତାଧସ୍ତି ଠେଲାପେଲା ବି ହେଉଛି। ସକାଳେ ଆସିଲେ କାହାର ସନ୍ଧ୍ୟାରେ ପାଳି ପଡୁଛି ତ ଆଉ କାହାର ତା ପରଦିନ। କୋଭିଡ କଟକଣା କୋହଳ ହେବା ପରେ ବେକାର ଯୁବକ ଯୁବତୀ ବିଭିନ୍ନ ସରକାରୀ ଚାକିରି ପାଇଁ ନାଁ ପଞ୍ଜୀକରଣ କରିବାକୁ ତୋଷାଳୀ ଭବନ ସ୍ଥିତ ରାଜ୍ୟ ନିୟୋଜନ କାର୍ଯ୍ୟାଳୟରେ ଭିଡ଼ ଜମାଉଛନ୍ତି। ତେବେ କର୍ମଚାରୀ ଅଭାବ ପାଇଁ ନାଁ ପଞ୍ଜୀକରଣରେ ବିଳମ୍ବ ହେଉଥିବା ଜଣାପଡ଼ିଛି। ଅନେକ ସମୟରେ ସର୍ଭର ମଧ୍ୟ ଡାଉନ୍ ରହୁଛି। ତେଣୁ ସମସ୍ୟା ଭୋଗୁଛନ୍ତି ଚାକିରି ଆଶାୟୀ, ଯାହାକୁ ନେଇ ଆଶାୟୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ।
ବେସିକାଲି କ'ଣ ହେଲା, ଏ ଡିଏସ୍ସିରେ ଯେଉଁ ହାଇସ୍କୁଲ ପୋଷ୍ଟିଂ କଣ୍ଟ୍ରାକ୍ଚୁଆଲ ପାଇଁ ତ ସେଠି ଡେଟ୍ ଅଛି 30 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କୁ ଏମ୍ପ୍ଲୟ ଏକ୍ସଚେଞ୍ଜମେଣ୍ଟ ରେଜିଷ୍ଟ୍ରେସନ ନମ୍ବର ଦରକାର। ତ ଆମେ ବେସିକାଲି ଏଠି ଆସିଲା ବେଳକୁ ସିଷ୍ଟମ୍ ଟିକେ ୱିକ୍ ଥିଲା, ତ ଅର୍ଗାନାଇଜ୍ ୱେରେ ହେଇନଥିଲା। That's Y ପିଲାମାନେ ବହୁତ ଦୂରରୁ ଆସୁଥିଲେ। ଆପଣ ଦେଖିପାରୁଥିବେ ଅବସ୍ଥା କେମିତି। ଆଉ ରାତି 4ଟାରୁ ଆସିକି ଲାଇନ୍ ଦେବା ପାଇଁ ପଡ଼ୁଛି। ସୋ ଦୁଇଟା ଅପସନ୍, ଏଠି ଟିକେ ଯଦି ସିଷ୍ଟମେଟିକାଲି ଜିନିଷ ହୁଏ, it's better. Otherwise କାଲି ଅପେକ୍ଷା ଆଜି ଟିକେ ବେଟର୍ ସିଷ୍ଟମେଟିକ୍ ହେଇଛି।
ଦେଖନ୍ତୁ, ଆମେ ଚାନ୍ଦବାଲିରୁ ଆସିକି ଏପର୍ଯ୍ୟନ୍ତ ଠିଆ ହେଇଛୁ, ଆଉ ଏପର୍ଯ୍ୟନ୍ତ କେତେ ଲାଇନ୍ ଦେଖନ୍ତୁ ପିଲାଙ୍କର। ଏପର୍ଯ୍ୟନ୍ତ ଆମର ହେବନି, ଆଜି ଗୋଟେ ଦିନ ଯିବ, ପୁଣି କାଲିକି ହେବ। ଏମିତି ହଇରାଣ କରୁଛନ୍ତି ଆମକୁ ଏଇଠି ଠିଆ କରିକି। ଆଉ କେତେ ପିଲା ଆସିକି ରହିଛନ୍ତି, ଦୂର ଦୂରାନ୍ତରୁ ପିଲା ଆସିକି ହଇରାଣ ହିଁ ହେଉଛନ୍ତି ଖାଲି, ଆଉ କିଛି ନୁହଁ। ଏଇସବୁ ଖାଲି ହଇରାଣ କରିବା କଥା ଆମକୁ।
ଭିଡ଼ ବଢ଼ିବାରୁ ରେଜିଷ୍ଟ୍ରେସନ କାଉଣ୍ଟର ସଂଖ୍ୟା ବୃଦ୍ଧି କରାଯାଇଛି। ପୂର୍ବରୁ 2ଟି କାଉଣ୍ଟର ଥିବାବେଳେ ଏବେ 4ଟି କାଉଣ୍ଟରରେ ରେଜିଷ୍ଟ୍ରେସନ କରାଯାଉଛି ବୋଲି ରାଜ୍ୟ ନିୟୋଜନ କାର୍ଯ୍ୟାଳୟର ଅଧିକାରୀ କହିଛନ୍ତି। ସର୍ଭର ଡାଉନ୍ ସମସ୍ୟା ନେଇ ନ୍ୟାସନାଲ ଇନଫର୍ମେଟିକ୍ସ ସର୍ଭିସକୁ ଅବଗତ କରାଯାଇଥିବା ସେ ସୂଚନା ଦେଇଛନ୍ତି।
ବ୍ୟବସ୍ଥା ଆପଣ ତ ବର୍ତ୍ତମାନ ଆମର ସବୁ କମ୍ପ୍ୟୁଟର 6ଟା ଚାଲିଛି ବର୍ତ୍ତମାନ ଏକା। ଆପଣ ଉପରେ 4ଟା କାଉଣ୍ଟର ଚାଲିଛି, ତଳେ ମଧ୍ୟ 2ଟା କାଉଣ୍ଟର ଚାଲିଛି। ହେଲା, ଆପଣ ଯେତେ ମାନେ ଆପଣଙ୍କ ସର୍ଭର ଯଦି ଆପଣ ଠିକ୍ ରହିବ, ଆପଣଙ୍କୁ ଡିସ୍ପୋଜ୍ କରିବାକୁ ସୁବିଧା ହେବ।
ବିଭିନ୍ନ ଜିଲ୍ଲାରେ ଥିବା ପଞ୍ଜୀକରଣ କାର୍ଯ୍ୟାଳୟରେ ନାଁ ପଞ୍ଜୀକୃତ ହୋଇପାରୁନଥିବାରୁ ସମସ୍ତେ ରାଜଧାନୀ ମୁହାଁ ହେଉଛନ୍ତି। ତେଣୁ ଜିଲ୍ଲା ସ୍ତରରେ ରେଜିଷ୍ଟ୍ରେସନ ସୁବିଧା କରିବାକୁ ଦାବି କରିଛନ୍ତି ଚାକିରି ଆଶାୟୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।